ସପ୍ତାହକରେ ବଢ଼ିଲା ଛଅ ଥର। କିଛି ଦିନର ବିରତି ପରେ ଏବେ ବଢ଼ିବା ଆରମ୍ଭ କରିଛି ତେଲ ଦର। ଚଳିତ ମାସ ପହିଲାଠାରୁ ପୁଣି ଥରେ ବଢ଼ିବାରେ ଲାଗିଛି ପେଟ୍ରୋଲ ଦର। ପରିସ୍ଥିତି ଏଭଳି ହୋଇଛି ଯେ ସପ୍ତାହକ ମଧ୍ୟରେ ଦେଶରେ ପେଟ୍ରୋଲ ମୂଲ୍ୟରେ ଛଅ ଥର ବୃଦ୍ଧି ଘଟିଛି। ତେବେ ରାଜ୍ୟରେ ଗତ 77 ଦିନ ମଧ୍ୟରେ, ଅର୍ଥାତ୍ ଜୁନ୍ଠାରୁ ପେଟ୍ରୋଲ ଲିଟର ପିଛା 10 ଟଙ୍କା ଏବଂ ଡିଜେଲ 12 ଟଙ୍କାରୁ ଅଧିକ ମହଙ୍ଗା ହୋଇଛି। ଏହି ସମୟ ମଧ୍ୟରେ ପେଟ୍ରୋଲ ତୁଳନାରେ ଡିଜେଲ ମୂଲ୍ୟରେ ସର୍ବାଧିକ ବୃଦ୍ଧି ଘଟିଥିବା ଜଣାପଡ଼ିଛି। 22 ବର୍ଷର ଭାରତୀୟ ଯୁବତୀଙ୍କୁ ବାର୍ଷିକ 42.5 କୋଟି ଟଙ୍କା ପ୍ୟାକେଜରେ ନିଯୁକ୍ତି ଦେଲା ଆମେରିକା କମ୍ପାନୀ। ସାନିଆ ଡିଙ୍ଗରାକୁ ମିଳିଛି ଆମେରିକାର ଏକ କମ୍ପାନୀରେ ନିଯୁକ୍ତି, ଯେଉଁଥିରେ ତାଙ୍କୁ ବାର୍ଷିକ 42.5 କୋଟି ଟଙ୍କା ପାରିଶ୍ରମିକ ମିଳିବ। ନିଯୁକ୍ତି ପାଇବା ପରେ ସାନିଆ ଅନଲାଇନରେ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି। 2021 ପର୍ଯ୍ୟନ୍ତ ସେ ଘରୁ କାମ କରିପାରିବେ। କିନ୍ତୁ ଆସନ୍ତା ମାସରେ ତାଙ୍କୁ ନୂଆଦିଲ୍ଲୀରେ କମ୍ପାନୀରେ ପଞ୍ଜୀକୃତ କାର୍ଯ୍ୟାଳୟରେ ବିଧିବଦ୍ଧ ଯୋଗଦାନ କରିବାକୁ ପଡ଼ିବ। ଶେଷରେ ପାକିସ୍ତାନ ସ୍ୱୀକାର କରିଛି, କରାଚିର ହ୍ୱାଇଟ୍ ହାଉସରେ ରହୁଛି କୁଖ୍ୟାତ ଅପରାଧୀ ତଥା ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ଦାଉଦ ଇବ୍ରାହିମ। ତେବେ 88 ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ଏବଂ ଦାଉଦ ଇବ୍ରାହିମ ସମେତ ହାଫିଜ ସଇଦ, ମାସୁଦ ଅଜହର ଉପରେ ପାକିସ୍ତାନ କଠୋର ଆର୍ଥିକ ପ୍ରତିବନ୍ଧକ ଲଗାଇଛି। ତେବେ ପରିଶେଷରେ ପାକିସ୍ତାନ ସ୍ୱୀକାର କରିଛି ଯେ ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମ କରାଚିରେ ରହୁଛି। ବାତିଲ ହେଲା ହାଇସ୍ପିଡ୍ ରେଳ ଟେଣ୍ଡର, ହଟିବ ଚାଇନା କମ୍ପାନୀ। ଚୀନକୁ ପୁଣି ଥରେ ଝଟକା ଦେଇଛି ଭାରତ। ତେବେ ଏହି ଝଟକା ଭାରତୀୟ ରେଳବାଇ ଜରିଆରେ ଦିଆଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସ ନିର୍ମାଣରୁ ବାଦ୍ ପଡ଼ିଲା ଚୀନ। ସୀମା ବିବାଦ କାରଣକୁ ନେଇ ଭାରତୀୟ ରେଳବାଇ ଏଥର ଉଠାଇଛି ଆଉ ଏକ ବଡ଼ ପଦକ୍ଷେପ। ଚୀନ ସହିତ 44ଟି ବନ୍ଦେ ଭାରତ ଏକ୍ସପ୍ରେସ ପାଇଁ ହୋଇଥିବା ଚୁକ୍ତିକୁ ବାତିଲ କରିଛି ଭାରତୀୟ ରେଳବାଇ। ଏନେଇ ରେଳବାଇ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ବାବା ନିତ୍ୟାନନ୍ଦ ଜାରି କଲେ ନିଜସ୍ୱ ନୋଟ, ଆରମ୍ଭ ହେଲା ରିଜର୍ଭ ବ୍ୟାଙ୍କ ଅଫ୍ କୈଳାସ। ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଓ ଫେରାର ବାବା ନିତ୍ୟାନନ୍ଦ ନିଜ ଦ୍ୱୀପ ଦେଶ କୈଳାସର ନୂତନ ମୁଦ୍ରା ଓ ନୋଟ ଜାରି କରିଛନ୍ତି। ଏହା ସହିତ ଦେଶର ଜାତୀୟ ବ୍ୟାଙ୍କ ମଧ୍ୟ ସ୍ଥାପନ କରିଛନ୍ତି, ଯାହାର ନାମ ରହିଛି ରିଜର୍ଭ ବ୍ୟାଙ୍କ ଅଫ୍ କୈଳାସ। ଏହି ବ୍ୟାଙ୍କ ନିତ୍ୟାନନ୍ଦଙ୍କ ସ୍ୱଘୋଷିତ ରାଷ୍ଟ୍ରରେ ସ୍ଥାପନ ହୋଇଛି। ଏକ ଅନଲାଇନ୍ ଭିଡିଓରେ ବାବା ନିତ୍ୟାନନ୍ଦ ଏହି ମୁଦ୍ରା ଆସନ୍ତା 22 ତାରିଖରେ ବିଧିବଦ୍ଧ ପ୍ରଚଳନ ଆରମ୍ଭ କରିବ ବୋଲି ଘୋଷଣା କରିଛି। ଏହା ସହ ଏହି ମୁଦ୍ରା କାରବାର ନିମନ୍ତେ ଏକ ଦେଶ ସହ ବୁଝାମଣା ହୋଇଥିବା ସେ କହିଛନ୍ତି, କିନ୍ତୁ ସେହି ଦେଶର ନାଁ ସ୍ପଷ୍ଟ କରିନାହାନ୍ତି। କରୋନା କାଳରେ ଚାକିରି ଗଲେ 3 ମାସ ଯାଏଁ ଅଧା ଦରମା। କରୋନା ସଙ୍କଟ ଯୋଗୁଁ ଅନେକ ଲୋକ ଚାକିରି ହରାଇଛନ୍ତି। ଆଗକୁ ମଧ୍ୟ ଆହୁରି ଅନେକ ଚାକିରି ଚାଲିଯିବା ଆଶଙ୍କା ରହିଛି। ଏଭଳି କ୍ଷେତ୍ରରେ ଶିଳ୍ପ ଶ୍ରମିକଙ୍କୁ ସାମାନ୍ୟ ଆଶ୍ୱସ୍ତ କରିଛନ୍ତି ସରକାର। କର୍ମଚାରୀ ରାଜ୍ୟ ବୀମା ନିଗମ ଅଧୀନରେ ପଞ୍ଜୀକୃତ କର୍ମଚାରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହା ଅନୁସାରେ 2020 ମାର୍ଚ୍ଚ 24ରୁ ଡିସେମ୍ବର 31 ମଧ୍ୟରେ ଚାକିରି ହରାଇଲେ ଉକ୍ତ ଶିଳ୍ପ ଶ୍ରମିକଙ୍କୁ ବେକାରୀ ଭତ୍ତା ବାବଦ 3 ମାସ ପର୍ଯ୍ୟନ୍ତ ଅଧା ଦରମା ମିଳିବ। ଛାତ୍ରୀଙ୍କୁ ସାହାଯ୍ୟ କଲେ ସୋନୁ ସୁଦ। ବନ୍ୟାରେ ଭିଜିଥିବା ଅଧା ବହିକୁ ଓଦା ଆଖିରେ ସାଉଁଟୁଥିବାର ଭିଜୁଆଲ ହୋଇଥିଲା ଭାଇରାଲ। ବନ୍ୟା ପାଣିରେ ଭିଜିଥିବା ବହିକୁ କାନ୍ଦି କାନ୍ଦି ସାଉଁଟୁଥିବା ବେଳେ ଛାତ୍ରୀଙ୍କର ଭିଜୁଆଲ ଭାଇରାଲ ହୋଇଥିଲା। ବନ୍ୟାରେ ବତୁରି ଯାଇଥିବା ବହିକୁ ଧରି କାନ୍ଦିଥିଲେ ଅଞ୍ଜଳି। ଅଞ୍ଜଳି ଛତିଶଗଡ଼ର ବିଜାପୁରର। ପାଠପଢ଼ା ପ୍ରତି ତାଙ୍କର ଆଗ୍ରହ ଦେଖି ସୋନୁ ସୁଦ ସାହାଯ୍ୟର ହାତ ବଢ଼ାଇଛନ୍ତି।